ରାଜନଗରର ଯୁବ କଂଗ୍ରେସ ପକ୍ଷରୁ ଗଣବିକ୍ଷୋଭ। ସାରା ଭାରତବର୍ଷରେ ପ୍ରତ୍ୟେକ ଦିନ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ବିରୋଧ କରି ଆଜି ରାଜନଗରର ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତୈଳ ଦରର ବୃଦ୍ଧି ପ୍ରତିବାଦରେ ରାଜନଗର ଯୁବ କଂଗ୍ରେସ ପକ୍ଷରୁ ଆଜି ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯୁବ କଂଗ୍ରେସର କର୍ମୀମାନେ ତିନିନାଥ ବଜାରସ୍ଥିତ କଂଗ୍ରେସ ପାର୍ଟି ଅଫିସରୁ ଶୋଭାଯାତ୍ରାରେ ବାହାରି ତିନିନାଥ ବଜାର ନିକଟରେ ପହଞ୍ଚି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶ ପୁତଳିକା ଦାହ କରିଥିଲେ। ଆଗାମୀ ଦିନରେ କେନ୍ଦ୍ର ଏବଂ ରାଜ୍ୟ ସରକାର ପେଟ୍ରୋଲ, ଡିଜେଲ ଏବଂ ଇନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରତି ଯଦି ନଜର ନ ଦିଅନ୍ତି, ତେବେ ଏହି ବିକ୍ଷୋଭକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ରାଜନଗର ଯୁବ କଂଗ୍ରେସ। ରାଜନଗରରୁ ସଞ୍ଜିତ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ନରେନ୍ଦ୍ର ମୋଦି ହାୟ ହାୟ, କାଳିଆ ମୋଦି ହାୟ ହାୟ, କାଳିଆ ମୋଦି ହାୟ ହାୟ। ବନ୍ଦ କର।